ସେଦିନ ଥିଲା 1999 ମସିହା ଅକ୍ଟୋବର 29 ତାରିଖ, ଯାହା ଥିଲା ଓଡ଼ିଶା ମାଟି ପାଇଁ ଗୋଟେ କାଳରାତ୍ରି। ଏ କେବଳ କାହାଣୀ ନୁହେଁ, ଏ ହେଉଛି ଅଧା ଓଡ଼ିଶାକୁ ଦୋହଲେଇ ଦେଇଥିବା ସେ ମଣିଷ ଖିଆ ରାକ୍ଷସ ମହାବାତ୍ୟାର କିଛି ଘଟଣା। ସେଦିନ ଥିଲା 1999 ମସିହା ଅକ୍ଟୋବର 27 ତାରିଖ। ମୁଁ ଭଦ୍ରକରୁ ବାହାରି ଯାଇଥିଲି କଲେଜରେ ପଢ଼ୁଥିବା କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶକୁ। ସେଦିନ ସବୁଦିନ ପରି ସବୁକିଛି ଠିକ୍ଠାକ୍ ଥିଲା। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥାଆନ୍ତି। ସମୟ ସନ୍ଧ୍ୟା 7ଟା। ଦୂରଦର୍ଶନ ଟିଭିରେ ଓଡ଼ିଆ ନ୍ୟୁଜ୍ରେ ପ୍ରଥମ କରି ବାତ୍ୟା ପାଇଁ ସତର୍କ ସୂଚନା ନ୍ୟୁଜ୍ରେ ଶୁଣିବାକୁ ମିଳିଲା। ସମସ୍ତେ ଏ କଥାକୁ ପ୍ରାୟ ହାଲକା ଭାବେ ନେଇ ଖାଇ ପିଇ ଶୋଇପଡ଼ିଲେ। ଅକ୍ଟୋବର 28 ଗୁରୁବାର। ପୁଣି ସମସ୍ତେ ସକାଳୁ ସବୁଦିନ ପରି ନିଜ ନିଜ କାମରେ ଲାଗି ପଡ଼ିଥିଲେ। ଦେଖୁ ଦେଖୁ ସମୟ ଅପରାହ୍ନ 3ଟା ବାଜିଗଲା। ପାଗ ଧୀରେ ଧୀରେ ଅନ୍ଧାରିଆ ହେବାକୁ ଲାଗିଲା। ଦୂରଦର୍ଶନରେ ପ୍ରତି 15 ମିନିଟ୍ରେ ଥରେ ବାତ୍ୟାକୁ ନେଇ ସତର୍କ ସୂଚନା ଦେବାକୁ ଆରମ୍ଭ କଲା। ସେତେବେଳେ ଓଡ଼ିଶାରେ ଗାଁ ଗହଳିରେ ଆଣ୍ଟିନା ଲଗା ଟିଭି ଥିଲା। ସହରରେ ଅନେକ ଚ୍ୟାନେଲ ଯାହା କେବୁଲ ମାଧ୍ୟମରେ ଆସୁଥିଲା। ଆଉ ଓଡ଼ିଆ ଚ୍ୟାନେଲ କହିଲେ କେବଳ ସେଇ ଦୂରଦର୍ଶନ ହିଁ ଆସୁଥିଲା। ହଁ, ଆଉ ଗୋଟେ ମାଧ୍ୟମ ଥିଲା ଲୋକଙ୍କ ପାଖରେ ଖବର ପହଞ୍ଚାଇବାକୁ, ତାହା ହେଲା ରେଡ଼ିଓ ନହେଲେ ଏଫ୍ଏମ୍। ସେତେବେଳେ ରେଡ଼ିଓର ଚାହିଦା ବି କିଛି କମ୍ ନଥିଲା, ଆଉ ଘରେ ଘରେ ସମସ୍ତଙ୍କ ପାଖରେ ରେଡ଼ିଓ ବି ଥିଲା। କିନ୍ତୁ ଟିଭି ସମସ୍ତଙ୍କ ଘରେ ନଥିଲା। ଏବେ ସମସ୍ତଙ୍କ ଘରେ ଏଲ୍ଇଡି ଟିଭି ସହ ମୋବାଇଲ ଏବଂ ଡିସ୍ ଆଣ୍ଟିନା ଅଛି, ଯାହା ମାଧ୍ୟମରେ ସଙ୍ଗେ ସଙ୍ଗେ ଆମକୁ ଖବର ମିଳିଯାଉଛି। କିନ୍ତୁ ଗତ 1999 ମସିହାରେ ଏସବୁ ସ୍ୱପ୍ନ ଥିଲା। 28 ତାରିଖ ରାତି 9ଟା, ପବନ ଧୀରେ ଧୀରେ ତାର ବେଗ ବଢ଼ାଇବାକୁ ଲାଗିଲା। ଆଉ ଯେତେ ଯେତେ ରାତି ବଢ଼ୁଥିଲା, ସେତେ ସେତେ ପବନର ବେଗ ତାର ବଢ଼େଇ ଚାଲିଥିଲା। ତା ସାଙ୍ଗକୁ ବର୍ଷା ବି ଆରମ୍ଭ ହୋଇଯାଇଥିଲା। ସବୁଠୁ କଷ୍ଟଦାୟକ କଥା ହେଲା, ସେତେବେଳେ ସବୁ ଗାଁରେ କାଁ ଭାଁ ଜଣେ ଦୁଇ ଜଣଙ୍କର କୋଠା ଘରକୁ ଛାଡ଼ିଦେଲେ ବାକି 98% ଲୋକ ମାଟି ଘରେ ରହୁଥିଲେ। 28 ତାରିଖ ରାତିର ପବନକୁ ବି ସମସ୍ତେ ହାଲକା ଭାବରେ ନେଇଯାଇଥିଲେ ଆଉ ଶୋଇପଡ଼ିଥିଲେ। ତଥାପି ମାଟି ଘରେ ରହୁଥିବା ଲୋକଙ୍କୁ ନିଦ ଆସୁନଥିଲା। ପବନର ସେ ଖୋ ଖୋ ଶବ୍ଦ ଯେମିତି ଥରେଇ ଦେଉଥିଲା। ଅକ୍ଟୋବର 29 ତାରିଖ ସକାଳ ସମସ୍ତେ ଯାହା ଦେଖିଥିଲେ କେହି ବିଶ୍ୱାସ କରିପାରୁନଥିଲେ। ଏମିତି ବି ବାତ୍ୟା ହେଇପାରେ। ଅନେକ ଗଛ ଭାଙ୍ଗି ପଡ଼ିଥିଲା, ରାସ୍ତାଘାଟ ବନ୍ଦ ହୋଇଯାଇଥିଲା, ବର୍ଷାର ବେଗ ବଢ଼ିବାକୁ ଲାଗିଥିଲା, ଯାହାକୁ ଦେଖି ସମସ୍ତେ ଧୀରେ ଧୀରେ ଡରିବା ଆରମ୍ଭ କରିଦେଇଥିଲେ। ପ୍ରଥମେ ଗୁହାଳୁ ଗାଈମାନଙ୍କୁ ଫିଟେଇ ଦେଇ ନିଜ ପିଲାଛୁଆଙ୍କୁ ଧରି ସୁରକ୍ଷିତ ଜାଗାକୁ ଯିବାକୁ ବାହାରିଲେ। କିନ୍ତୁ ପବନର ବେଗ ଏତେ ଜୋର ଥିଲା ଯେ ପାଦେ ଆଗକୁ ଯିବା କଷ୍ଟକର ହୋଇପଡ଼ିଥିଲା। କେହି କେହି ସାହସ କରି ପାଖରେ ଥିବା କାହା କୋଠା ଘରକୁ ଯାଇ ମୁଣ୍ଡ ଗୁଞ୍ଜିଥିଲେ ତ ଆଉ କାହା ପାଇଁ ସାହାରା ସାଜିଥିଲା ସ୍କୁଲ ଘର। କେହି କେହି ନିଜ ଘର ଆଉ ଘରର ଜିନିଷ ଛାଡ଼ି ଯିବାକୁ ପ୍ରସ୍ତୁତ ନଥିଲେ। କିନ୍ତୁ ଶେଷରେ ପରିସ୍ଥିତି ଏମିତି ହେଲା ଯେ ଛାଡ଼ିବାକୁ ବାଧ୍ୟ ହେଲେ। 29 ତାରିଖ ସମୟ 4ଟା। କୌଣସି ଗୋଟେ ବି ଗଛ ଆଉ ମାଟି ଉପରେ ନଥିଲା। ସବୁ ଉପୁଡ଼ି ତଳେ ପଡ଼ିଯାଇଥିଲା। ଆଉ ଯେଉଁ ଗଛ ଠିଆ ହେଇଥିଲା ତାର ଗୋଟେ ବି ଡାଳ ନଥିଲା। ରାସ୍ତାଘାଟ ସବୁ ବନ୍ଦ ହେଇଯାଇଥିଲା, ଲାଇନ୍ ନଥିଲା, ଟିଭି ଆଣ୍ଟିନା ବି ଭାଙ୍ଗିରୁଜି ଚୁରମାର ହେଇଯାଇଥିଲା, ଟେଲିଫୋନ୍ ଲାଇନ୍ ବି କଟି ସାରିଥିଲା। ନା ଖବର ମିଳିପାରୁଥିଲା, ନା କେଉଁଠିକୁ ଯୋଗାଯୋଗ ହେଇପାରୁଥିଲା। ଖବରର ଗୋଟେ ମାଧ୍ୟମ ଥିଲା ରେଡ଼ିଓ। ସମୟ ସନ୍ଧ୍ୟା 7ଟା। ପ୍ରାୟ ସମସ୍ତେ ନିଜ ଘର ବାଡ଼ି ଜିନିଷପତ୍ର ସବୁ ଛାଡ଼ି ଜୀବନ ବଞ୍ଚାଇବାକୁ ସୁରକ୍ଷିତ ଜାଗାକୁ ଚାଲି ଯାଇଥିଲେ। କିନ୍ତୁ ସବୁଠୁ ବଡ଼ ସମସ୍ୟା ଥିଲା ଖାଦ୍ୟ ସମସ୍ୟା। ନା କେହି ରୋଷେଇ କରି ଖାଇପାରିଛନ୍ତି, ନା ଏବେ ଖାଇପାରିବେ। ଆଉ ଆଖପାଖ ଦୋକାନରେ ଯେତେ ଚୁଡ଼ା, ବିସ୍କୁଟ ଆଉ ଶୁଖିଲା ଖାଦ୍ୟ ଥିଲା, ସବୁ ସରିଯାଇଥିଲା। ଏବେ ବାତ୍ୟାଠୁ ବେଶୀ ଭୟଙ୍କର ଥିଲା ଖାଦ୍ୟ ସମସ୍ୟା। ବଡ଼ ଲୋକମାନେ ଯେନେ ତେନେ ପ୍ରକାର ଆଡ଼ଜଷ୍ଟ କରିନେଉଥିଲେ, କିନ୍ତୁ ଛୋଟ ଛୁଆଙ୍କୁ ସମ୍ଭାଳିବା କଷ୍ଟକର ହୋଇପଡ଼ୁଥିଲା। ସମୟ ରାତି 9ଟା। ପବନର ବେଗ ଧୀରେ ଧୀରେ କମିବାକୁ ଆରମ୍ଭ କରିଥିଲା, କିନ୍ତୁ ଲୋକଙ୍କ ଭିତରେ ସେ ଡର ଯାଇନଥିଲା। କାହିଁକି ନା କିଏ ନିଜ ଆଖିରେ ନିଜ ଘର ଭାଙ୍ଗିବାର ଦେଖିଛି ତ ଆଉ କିଏ ନିଜ ପରିବାରର କାହାର କ୍ଷତି ହେବାର ଦେଖିଛି। ଧୀରେ ଧୀରେ ରାତି ପାହି ସକାଳ ହେଲା। 1999 ମସିହା ଅକ୍ଟୋବର 30 ତାରିଖ ସକାଳ ସମୟ। ସେତେବେଳକୁ ପବନର ବେଗ କମିଯାଇଥିଲା ଆଉ ବର୍ଷା ହେଉଥିଲେ ବି ସମସ୍ତେ ବାହାରକୁ ବାହାରିବା ଆରମ୍ଭ କଲେ ଖାଇବା ଯୋଗାଡ଼ରେ। କିନ୍ତୁ ଖାଦ୍ୟ ସଙ୍କଟ ସବୁଠୁ ବଡ଼ ସମସ୍ୟା ହେଇ ଉଭା ହେଇଥିଲା।
ରାସ୍ତାଘାଟ ବନ୍ଦ ଯୋଗୁଁ ଯାତାୟାତ ଓ ଯୋଗାଯୋଗ ପୁରା ବିଚ୍ଛିନ୍ନ ହୋଇଯାଇଥିଲା। କିନ୍ତୁ ରେଡ଼ିଓ ମାଧ୍ୟମରେ ଯାହା ଖବର ଆସିଥିଲା, ତାହା ଏତେ ଭୟଙ୍କର ଥିଲା ଯେ ଛାତି ପୁରା ଥରେଇ ଦେଇଥିଲା। ଜଗତସିଂହପୁର ଜିଲ୍ଲା ଏରସମା ଓ ଅନ୍ୟ କିଛି ଅଞ୍ଚଳରେ ହଠାତ୍ ସୁନାମି ଭଳି 30ରୁ 40 ଫୁଟ ଉଚ୍ଚ ଜୁଆର ପାଣି ମାଡ଼ି ଆସି ସବୁକିଛି ସାରି ଦେଇଥିଲା। ଗୋଟେ ଗୋଟେ ଗାଁ ପୁରା ନିଶ୍ଚିହ୍ନ ହୋଇଯାଇଥିଲା। ପବନ ବର୍ଷା ଛାଡ଼ି ଯାଇଥିଲା ଆଉ ସମସ୍ତେ ନିଜ ନିଜ ଭଙ୍ଗା ଘରୁ ଜିନିଷ ସବୁ ବାହାର କରିବାକୁ ଲାଗି ପଡ଼ିଥିଲେ ତ କିଏ ନିଜ ପିଲାଙ୍କ ପାଇଁ ଖାଇବା ଯୋଗାଡ଼ କରୁଥିଲା ତ ଆଉ କିଏ ଭାଙ୍ଗି ଯାଇଥିବା ଘରକୁ ଠିକ୍ କରିବାକୁ ଲାଗି ପଡ଼ିଥିଲା। କିନ୍ତୁ ବିରି ଉପରେ କୋରଡ଼ା ମାଡ଼ ପରି ମାଡ଼ି ଆସିଥିଲା ପାଣି। ଖାଲି ଜଗତସିଂହପୁରରେ ନୁହେଁ, ବର୍ଷା ପ୍ରବଳରୁ ଅତି ପ୍ରବଳ ହେବା ଯୋଗୁଁ ଓଡ଼ିଶାର ଅଧିକାଂଶ ନଦୀରେ ବନ୍ୟା ଦେଖିବାକୁ ମିଳିଥିଲା। ଯେଉଁଠି ଦେଖିବ କେବଳ କୁଢ଼ କୁଢ଼ ଶବର ପଚା ଗନ୍ଧରେ ନାକ ଫାଟି ଯାଉଥିଲା। ଶବ ସତ୍କାର କରିବା ପାଇଁ ଅନେକ ଗାଁରେ ଲୋକ ମଧ୍ୟ ନଥିଲେ। କେଉଁ ପରିବାରରେ ବାପା ଏକୁଟିଆ ଥିଲା ତ ଆଉ କେଉଁ ପରିବାରରେ ପୁଅ ଏକୁଟିଆ ଥିଲା। କିଏ କହୁଥିଲା 10,000 ଲୋକ ମରିଛନ୍ତି ତ ଆଉ କିଏ କହୁଥିଲା ଲକ୍ଷାଧିକ ଲୋକ ମରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସଠିକ୍ ରୂପେ କିଛି ତଥ୍ୟ ଆସିପାରିନି। ଅନେକ ଲୋକ ସମୁଦ୍ର ଜୁଆରରେ ଗଭୀର ସମୁଦ୍ର ଜଳରାଶିକୁ ଭାସି ଯାଇଥିବା ବେଳେ ତାଙ୍କର ମୃତଦେହ ମଧ୍ୟ ମିଳିନଥିଲା। ଏସବୁ ଠିକ୍ ହେବାକୁ ଯେମିତି ବର୍ଷ ବର୍ଷ ଲାଗିଯାଇଥିଲା। ଆଉ ଏଥିରେ କେତେ ଲୋକଙ୍କ ଜୀବନ ଯାଇଥିଲା, କେହି ସଠିକ୍ ଭାବରେ ଆକଳନ କରିପାରିନଥିଲେ। ଆଉ ସରକାରଙ୍କ ନିୟମ ଅନୁସାରେ ଏବେ ବି ଅନେକ ଲୋକଙ୍କ ଡେଡ୍ ବଡି ମିଳିନଥିବାରୁ ତାଙ୍କୁ ନିଖୋଜ ଲିଷ୍ଟରେ ରଖିଛନ୍ତି। ଆଜି ସବୁକିଛି ବଦଳି ଯାଇଛି। ଯିଏ ଦେଖିବ କିଛି ଜାଣିପାରିବନି 1999 ମସିହା ମହାବାତ୍ୟାରେ କ'ଣ ଘଟିଥିଲା। କିନ୍ତୁ ସେତେବେଳେ ଏସବୁକୁ ଯିଏ ଦେଖିଛି ଆଉ ଜାଣିଛି, ସେ କଥା ବଖାଣିବା ତା ପାଇଁ କଷ୍ଟକର ହେଇଯିବ। ହଁ, ତାପରେ ପରେ ସରକାର ବଦଳିଛି ଆଉ ଆଜି ଗାଁ ଗହଳିରେ ମାଟି ଘର ଦେଖିବାକୁ ମିଳୁନି। ସମୁଦ୍ରକୂଳିଆ ଗାଁରେ ବାତ୍ୟା ଆଶ୍ରୟସ୍ଥଳୀ ହୋଇଛି। ସବୁ ସୁବିଧା ଏବେ ଉପଲବ୍ଧ ହୋଇସାରିଛି। କିନ୍ତୁ ସେ 1999 ମସିହା ଅକ୍ଟୋବର 29ର କାଳରାତ୍ରି ସମସ୍ତଙ୍କ ମନରେ ଯେମିତି ଏକ ଭୟର ଛାପ ହୋଇ ରହିଯାଇଛି। Bureau report, A1 Odia.